ଡିସେମ୍ବର ସନ୍ଧ୍ୟାରେ ମୋତେ ଲାଗିଲା ଯେ କିଛି ସମୟ ପାଇଁ ପୃଥିବୀର ଗତି ଥମ୍ ହେଇଗଲା। ପୃଥିବୀର ଯେତେ ସ୍ୱର, ଶବ୍ଦ, ଲୟ, ତାଳ ଗୋଟେ ଅଦ୍ଭୁତ ନୀରବତାକୁ ଚାଲିଗଲା। କାରଣ ଖବର ଆସିଲା ଯେ ଉସ୍ତାଦ ଜାକିର ହୁସେନ ଚାଲିଗଲେ। ଆମେ ପିଲାଟି ଦିନରୁ ଗୋଟେ ଲୋକକୁ ଦେଖିଛୁ, ସେ ଯେଉଁ ରୂପା ରଙ୍ଗର ବାଳ, କୁଞ୍ଚକୁଞ୍ଚିଆ ବାଳରେ ସେ ଯେଉଁ ତବଲାର ଲହର, ଗୋଟେ ଅଦ୍ଭୁତ ଯାଦୁକରି ଚାଲିଗଲା ଏ ପୃଥିବୀରୁ। ଉସ୍ତାଦ ଜାକିର ହୁସେନଙ୍କର ହାତ ଗୋଟେ ଯାଦୁକରୀର ହାତ, ଗୋଟେ କୁହୁକ ହାତ। ସେ ହାତରେ ତାଳ ଆଉ କାଳ। ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତରେ ସବୁବେଳେ କୁହାଯାଏ ତାଳ ହେଉଛି କାଳର ପ୍ରତୀକ, ସମୟର ପ୍ରତୀକ। ସମୟକୁ ଯେମିତି ଆପଣ ଘଣ୍ଟା କଣ୍ଟା, ମିନିଟ୍ କଣ୍ଟାରେ ଆପଣ ଯେମିତି ଗଣନ୍ତି, ତାଳ ହେଉଛି ସେମିତି ମାତ୍ରାର ଗଣିତ। ସେ ରୂପକ ତାଲ ହଉ, ଝାପ ତାଲ ହଉ, ଦାଦରା ହଉ, କହରବା ହଉ, ଏକତାଲ ହଉ, ତିନତାଲ ହଉ, ଉସ୍ତାଦ ଜାକିର ହୁସେନଙ୍କର ହାତରେ ସବୁ ତାଳ ହେଉଛି ଗୋଟେ ଗୋଟେ କୁହୁକ। ମାତ୍ରାରୁ ଗୋଟିଏ ମାତ୍ରା ଭିତରେ ଆମେ ସବୁବେଳେ ଭାବୁ, ଯେତେବେଳେ ଆମେ ତବଲା ଶୁଣୁ କି ମୃଦଙ୍ଗମ ଶୁଣୁ କି ଜାଜ୍ର ଯେତେବେଳେ ଆମେ ଡ୍ରମ୍ ଶୁଣୁ, ଆମେ ତାର ଆୱାଜକୁ ନେଇକରି, ତାର ଯେଉଁ ତାଳର ଯେଉଁ ଦ୍ରୁତ ଗତିକୁ ନେଇକରି ଆମକୁ ବହୁତ ମଧୁର ଲାଗେ, ଆମେ ସମ୍ମୋହିତ ହେଇଯାଉ। କିନ୍ତୁ ବାସ୍ତବ ତାଳଟା ହେଉଛି ଯେ ଗୋଟିଏ ମାତ୍ରାରୁ ଆଉ ଗୋଟେ ମାତ୍ରା ମଝିରେ ଯେଉଁ ନୀରବତା ଟିକକ ଥାଏ, ଯେଉଁ ସୂକ୍ଷ୍ମ ଶୂନ୍ୟତା ଟିକକ ଥାଏ, ସେଇଟା ହିଁ ହେଉଛି ମ୍ୟୁଜିକ୍, ସେଇଟା ହେଉଛି ସଙ୍ଗୀତ। ଆଉ ସେଇ ସଙ୍ଗୀତର ସୂତ୍ରଧର ଥିଲେ ଉସ୍ତାଦ ଜାକିର ହୁସେନ। ଜାକିର ହୁସେନ ଗୋଟେ ପରମ୍ପରା। ଉସ୍ତାଦ, ଗ୍ରେଟ୍ ଉସ୍ତାଦ ଆଲ୍ଲା ରଖା ଖାଁଙ୍କର ପୁଅ। ଯେ ଆପଣ ଯେତେବେଳେ ଜନ୍ମ ହେଉଛନ୍ତି ଗୋଟେ ଘରେ, ସେଇ ଘରେ ତବଲାର ଲହରା ଚାଲିଛି, ସେ ଘରେ ଏକତାଲ ଶୁଭୁଛି, ସେ ଘରେ ରୂପକ ଶୁଭୁଛି, ସେ ଘରେ ଝିଞ୍ଝୋଟି ଶୁଭୁଛି। ଯେ ଆପଣଙ୍କର ବାପା ଯଦି ପୃଥିବୀର ଅନ୍ୟତମ ଶ୍ରେଷ୍ଠ ତବଲା ବାଦକ, ଆଉ ଆପଣ ଯଦି ତାଙ୍କର ପୁଅ, ଆପଣଙ୍କ ରକ୍ତରେ ହିଁ ତବଲା ଆସିଛି। ଜାକିର ହୁସେନଙ୍କର ରକ୍ତରେ ତବଲା ଆସିଥିଲା। ଜାକିର ହୁସେନଙ୍କର ରକ୍ତରେ ଥିଲା ଭାରତୀୟତା। ଭାରତର ଶାସ୍ତ୍ରୀୟ ସଙ୍ଗୀତ ହେଉଛି ଭାରତୀୟତାର ସବୁଠୁ ବଡ଼ ପ୍ରତୀକ। ଯଦି ଆପଣ କେବେ ଦେଖିଥିବେ ଯେ ଉସ୍ତାଦ ଜାକିର ହୁସେନ ତବଲା ବଜାଉଛନ୍ତି ଆଉ ସେ ତବଲାର ତାଳରେ ପଣ୍ଡିତ ବିରଜୁ ମହାରାଜ କଥକ ନାଚୁଛନ୍ତି, ଆହ, ତାଠୁ ବଳି ଭାରତୀୟତାର ଚରମ ଉଦାହରଣ ଆଉ କେଉଁଠି ଆପଣ ପାଇବେ? ଜାକିର ହୁସେନ ତବଲା ବଜାଉଛନ୍ତି ଏବଂ ବଂଶୀରେ ଅଛନ୍ତି ପଣ୍ଡିତ ହରିପ୍ରସାଦ ଚୌରାସିଆ, ସନ୍ତୁରରେ ଅଛନ୍ତି ପଣ୍ଡିତ ଶିବକୁମାର ଶର୍ମା। ସେଇଟା ଭାରତୀୟତା। ଜାକିର ହୁସେନଙ୍କର ଧର୍ମ ଗୋଟେ, ଶିବକୁମାର ଶର୍ମାଙ୍କର ଧର୍ମ ଆଉ ଗୋଟେ। ମହାରାଜଜୀ କଟ୍ଟର ବୈଷ୍ଣବ, ହୁସେନ ସାହେବ ମୁସଲମାନ। କିନ୍ତୁ ଦୁଇ ଜଣଙ୍କର ସଙ୍ଗତ, ଦୁଇ ଜଣଙ୍କର ତାଳ ଏବଂ ନୃତ୍ୟର ଯେଉଁ ମାଧୁରୀ, ସେଇଥିରେ ଆମେ ଦେଖିଛୁ ଭାରତୀୟ ସଂସ୍କୃତିର ସବୁଠୁ ସୁନ୍ଦର ଚେହେରା, ସବୁଠୁ ସୁନ୍ଦର ପ୍ରତୀକ। ସେ ପ୍ରତୀକଟି ଚାଲିଗଲା, ସେ ପ୍ରତୀକଟି ଲିଭିଗଲା। ଜାକିର ହୁସେନଙ୍କର ତାଳର ଗୋଟେ ଚମତ୍କାରିତା ହେଉଛି ଯେ ଧରନ୍ତୁ ଉସ୍ତାଦ ତିନତାଲ ବଜାଉଛନ୍ତି, ଶାସ୍ତ୍ରୀୟ ଧାରାରେ ହିଁ ବଜେଇବେ, କାରଣ ଗୋଟେ ଗାୟିକୀ ଗୋଟେ ଘରାନାରୁ ସେ ଆସିଛନ୍ତି, ସେ ଘରାନାର ବ୍ୟାକରଣ ଅଛି ଏବଂ ସେ ବ୍ୟାକରଣ ଭିତରେ ଆପଣ ଦେଖିବେ ମାନେ ତାଙ୍କର ପକଡ଼ ଏତେ ଚମତ୍କାର, ଏତେ ବ୍ରିଲିଏଣ୍ଟ ସେ ପକଡ଼ ଯେ ଜାକିର ହୁସେନ ତିନତାଲ ଭିତରେ କେତେବେଳେ ଲୋକ ବାଦ୍ୟର ଧାରାକୁ ନେଇ ଆସୁଛନ୍ତି, ଆପଣ ତା ଭିତରେ ଦେଖିବେ ଯେ ଭାରତୀୟ ଲୋକ ପରମ୍ପରାର ଆଭାସ ଛଟା ତା ଭିତରକୁ ଚାଲି ଆସୁଛି। କେତେବେଳେ ପାଶ୍ଚାତ୍ୟ ଡ୍ରମ୍ର ଟିକେ ଠାସ୍ ଚାଲି ଆସୁଛି। ଶୁଦ୍ଧତା ଅଛି, ପରମ୍ପରାର ଶୁଦ୍ଧତା ଅଛି, ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତର ଶୁଦ୍ଧତା ସହିତ ଲୋକଧାରାର ଯେଉଁ ଉନ୍ମାଦନା, ଲୋକଧାରାର ଯେଉଁ ଉଲ୍ଲାସ, ସେଇଟା ବି ତାଙ୍କର ବାଦ୍ୟରେ ଆପଣ ଦେଖିବେ। ବହୁତ ବାୟକ ଆସିଛନ୍ତି, ଆସିବେ ଏବଂ ଯିବେ। ଭାରତରେ ଜଣେ ମାତ୍ର ଜାକିର ହୁସେନ ଥିଲେ, ଅଛନ୍ତି ଆଉ ରହିବେ, ଯାହାଙ୍କୁ ଦେଖିକିରି ଆପଣ କହିବେ, "ୱା ଉସ୍ତାଦ।" ପିଲାବେଳୁ ଆମେ ସେଇ ଗୋଟେ ଆଡ଼ଭର୍ଟାଇଜମେଣ୍ଟ, ସେ ଗୋଟେ ବିଜ୍ଞାପନ ଦେଖି ଦେଖି ବଡ଼ ହେଇଛୁ ନା, "ଆରେ ହୁଜୁର, ୱା ତାଜ ବୋଲିଏ।" ଯେମିତି ତାଜମହଲର ସେ ଯେଉଁ ସୂକ୍ଷ୍ମ କାରୁକଳା, ସେମିତି ଜାକିର ହୁସେନଙ୍କର ତାଳର ବ୍ୟାକରଣରେ ସେ ସୂକ୍ଷ୍ମ କାରୁକଳା। ଆପଣ ଭାସିଯିବେ ଯଦି ଯେ ସେ ଯେଉଁ ତବଲାର ଲହରାରେ ଆପଣ ଯଦି ଭାସିଯିବେ, ତାହେଲେ ଅନେକ କିଛି ଭୁଲିଯିବେ। ସେ ଲହରା ଭିତରେ ବହୁତ ନୀରବତା, ସେ ଲହରା ଭିତରେ ଅସଂଖ୍ୟ କବିତା, ସେ ଲହରା ଭିତରେ ଭାରତୀୟ ଜୀବନର ବହୁ ଛବି ଆଉ ପ୍ରତିଛବି। ଜଣେ ଜାକିର ହୁସେନ ଗୋଟେ ହିମାଳୟ, ଗୋଟେ ତାଜମହଲ, ଗୋଟେ କୋଣାର୍କ। ଏମାନେ କେବଳ ଗୋଟିଏ ହିଁ ହେଇପାରନ୍ତି। ଜାକିର ହୁସେନଙ୍କର ବିକଳ୍ପ ନାହିଁ, ଜାକିର ହୁସେନଙ୍କର ମରଣ ନାହିଁ। ଜାକିର ହୁସେନ ଯେତେବେଳେ ତବଲା ବଜାନ୍ତି, ମୋତେ ଲାଗେ ଯେ ପୃଥିବୀର ସବୁ ଶକ୍ତି ସେଇ ହାତକୁ ଚାଲି ଆସେ। ସେ ଯେଉଁ ଛୋଟିଆ ଗୋଟେ ଡୁବି ଆଉ ଗୋଟେ ତବଲା। ତେବେ ଜାକିର ହୁସେନ କେବଳ ଡୁବି ତବଲା ବଜାନ୍ତି ନାହିଁ। ଅନେକ ସମୟରେ ଅଲିମ୍ପିକର ଉଦ୍ଘାଟନୀ ସଙ୍ଗୀତ ସେ କମ୍ପୋଜ କରିଛନ୍ତି, କାନ୍ସ ଫିଲ୍ମ ଫେଷ୍ଟିଭାଲର ସିଗ୍ନେଚର ଟୁନ୍ ତିଆରି କରିଛନ୍ତି, ଚାରି ଚାରି ଥର ଗ୍ରାମି ଆୱାର୍ଡ଼ ପାଇଛନ୍ତି, ପଦ୍ମଶ୍ରୀ, ପଦ୍ମଭୂଷଣ, ପଦ୍ମବିଭୂଷଣ ସବୁ ତାଙ୍କୁ ମିଳିଛି। କିନ୍ତୁ ଯାହା ସବୁଠୁ ବଡ଼ ପୁରସ୍କାର, ସିଏ ହେଉଛି କୋଟି ହୃଦୟର ପ୍ରାଣସ୍ପନ୍ଦନରେ ଜାକିର ହୁସେନଙ୍କର ତବଲା ସ୍ପନ୍ଦନ ହେଇକରି ହିଁ ବାଜୁଛି। କୋଟି କୋଟି ଭାରତୀୟ, କୋଟି କୋଟି ପୃଥିବୀର ସଙ୍ଗୀତ ଶିଳ୍ପୀଙ୍କର ମନ ଭିତରେ ତାଙ୍କର ତବଲା ଅନୁରଣିତ ହେଉଥିବ। ସେ ତବଲା ବନ୍ଦ ହେବାର ନାହିଁ। ସେ ତବଲା ବାଜୁଛି, ବାଜୁଥିବ, ବାଜି ଚାଲିଥିବ। ତାକୁ କେହି ଅଟକେଇ ପାରିବେନି। ମୃତ୍ୟୁର ସେ ସାହସ କାହିଁ? ମରଣ ସେ ହାତକୁ ଅଟକେଇ ପାରିବ ନାହିଁ। ସେ ତବଲା ବାଜୁଥିବ। ଜାକିର ହୁସେନ ସାହେବଙ୍କର ଆଉ ଗୋଟେ ବଡ଼ ପରିଚୟ ଅଛି, ଚମତ୍କାର ଅଭିନେତା। ହିଟ୍ ଆଣ୍ଡ ଡଷ୍ଟ ସିନେମା ଦେଖିଛନ୍ତି? 1998ରେ ସାଇ ପରାଞ୍ଜପେ ଗୋଟେ ସିନେମା କରିଥିଲେ ସାଜ୍। ସେତେବେଳେ ତାକୁ ନେଇକରି ବହୁତ ଚର୍ଚ୍ଚା ଚାଲିଲା, କଣ୍ଟ୍ରୋଭର୍ସି ହେଇଥିଲା ଯେ ଏଇଟା ଲତା ମଙ୍ଗେଶକରଙ୍କର ଜୀବନ କାହାଣୀକୁ ନେଇକରି ସିନେମାଟା ହେଇଛି। ଦୁଇ ଭଉଣୀଙ୍କର ଭିତରେ, ଦୁଇ ସଙ୍ଗୀତ ଶିଳ୍ପୀଙ୍କର ଭିତରେ ପ୍ରତିସ୍ପର୍ଦ୍ଧାର କାହାଣୀ, ଅରୁଣା ଇରାନୀ ଏବଂ ସବାନା ଆଜମି, କହିପାରନ୍ତି ଲତା ଦିଦି ଏବଂ ଆଶା ଦିଦିଙ୍କର ଗୋଟେ ପ୍ରୋଟୋଟାଇପ୍। ଜାକିର ହୁସେନ ସାହେବ ସେଠି ଆର୍.ଡି. ବର୍ମନଙ୍କର ଭୂମିକାଟି ନିଭେଇଥିଲେ। ଛୋଟିଆ ଅଭିନୟ, he was excellent actor. Manto, Nandita ଦାସଙ୍କର ସିନେମା, ସେଥିରେ ମଧ୍ୟ ହୁସେନ ସାହେବଙ୍କର ଗୋଟେ ଛୋଟିଆ ଭୂମିକା ଥିଲା। ଭାରତ ତାର ସବୁଠୁ ଯୋଗ୍ୟ ସନ୍ତାନଟାକୁ ହରାଇଲା। ଭାରତର ଆତ୍ମାରେ ଯେଉଁ ପ୍ରାଣସ୍ପନ୍ଦନଟି ଥିଲା, ସେଇଟା କିଛି ସମୟ ପାଇଁ ଥମ୍ ହେଇଗଲା। ଉସ୍ତାଦ ଜାକିର ହୁସେନ ଚାଲିଗଲେ, କିନ୍ତୁ ୱା ଉସ୍ତାଦ ସେଇଟା କେବେ ଯିବେ? ଉସ୍ତାଦଙ୍କୁ ନେଇକରି ଯେଉଁ ୱା ୱା ବାହାରୁଥିବା ଭାରତୀୟ ଜିଭ, ସିଏ ଥମିବାର ନାହିଁ। ସେ ତବଲା କେବେ ବନ୍ଦ ହେବାର ନାହିଁ। ତେଣୁ ଜାକିର ହୁସେନ ସବୁବେଳେ ରହିବେ। ଯେଉଁଠି ବି ଆପଣ ତବଲାର ତାଧିନ ଧିନ୍ଦା ଶୁଣିବେ, ସେଇଠି ଜାକିର ହୁସେନ ମନେ ପଡ଼ିବେ। ସେଇଠି ଆଲ୍ଲା ରଖା ଖାଁ, ବାପା ଆଲ୍ଲା ରଖା ଖାଁଙ୍କର ଯେଉଁ ପରମ୍ପରା, ସିଏ ତ ଅସଂଖ୍ୟ ପୁରୁଷର ପରମ୍ପରା ସେ। ଏବଂ ସେଇ ପରମ୍ପରା ଭିତରେ ସଙ୍ଗତର ଯେଉଁ ଧାରା, ସମନ୍ୱୟର ଯେଉଁ ଧାରା, ସେଇଟା ମଧ୍ୟ ମନେ ରହିବ। ଆଜି ଯେତେବେଳେ ଭାରତରେ ରାଜନୈତିକ ବିଭାଜନ ଚାଲିଛି, ଆମର ନେତାମାନେ ଆମକୁ ବାରମ୍ବାର ବିଭାଜିତ କରିବାକୁ ଚେଷ୍ଟା କରୁଛନ୍ତି, ସେତେବେଳେ ଉସ୍ତାଦ ଜାକିର ହୁସେନ ଅଧିକ ପ୍ରାସଙ୍ଗିକ ଲାଗିବେ, ଅଧିକ ମନେ ପଡ଼ିବେ, କାରଣ ଜାକିର ହୁସେନ ସାହେବଙ୍କର ତବଲାର ତାଳେ ତାଳେ କଥକରେ ପଣ୍ଡିତ ବିରଜୁ ମହାରାଜ ନାଚୁଥିବାର ସେ ଅନୁପମ ଦୃଶ୍ୟ ଆମକୁ ଭାରତୀୟ ହେବାକୁ ବାଧ୍ୟ କରିବ। ଗଙ୍ଗା ଯମୁନାର ମିଳନ ଭଳିଆ ହିନ୍ଦୁ ଏବଂ ମୁସଲମାନ ଧାରାର ଦୁଇଟି ଧର୍ମର ସମନ୍ୱୟ ଆମେ ସେଇ କଳାରେ ଦେଖିବୁ, ସେଇ ସଂସ୍କୃତିରେ ଦେଖିବୁ, ସେଇ ତବଲାରେ ଦେଖିବୁ, ସେ କଥକର ତାଲରେ ଦେଖିବୁ, ସେଇ ବୋଲରେ ଦେଖିବୁ। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ଭାରତ ରହିବ, ଭାରତୀୟତାର ଆତ୍ମା ରହିବ, ସେତେ ଦିନ ପର୍ଯ୍ୟନ୍ତ ଉସ୍ତାଦ ଜାକିର ହୁସେନ ରହିବେ ଏବଂ ପ୍ରତ୍ୟେକ ଭାରତୀୟ "ଓ୍ବାଃ ଉସ୍ତାଦ" ବୋଲି କହିବାକୁ ବାଧ୍ୟ ହେବ। ତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।